Reporters Today, Odisha's fastest growing web news channel.
ରାଜ୍ୟରେ ବଢ଼ି ଚାଲିଛି ଶିଶୁ କନ୍ୟା ଦୁଷ୍କର୍ମ। ଶିଶୁକନ୍ୟା ଦୁଷ୍କର୍ମ ଉପରେ କେନ୍ଦ୍ର ସରକାର ମୋହର ମାରିଥିବା ବେଳେ ରାଜ୍ୟରେ ଘଟୁଛି ଏଭଳି ଅଭାବନୀୟ ଘଟଣା। କଟକ ସାଲେପୁର ଜଗନ୍ନାଥପୁର ସ୍କୁଲ ଗଳିରୁ ରକ୍ତ ଚୁଡ଼ବୁଡ଼ ଅବସ୍ଥାରେ 6 ବର୍ଷର ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ନାବାଳିକାର ଚିକିତ୍ସା ପାଇଁ 6 ଜଣ ଡାକ୍ତରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଶିଶୁକନ୍ୟାର ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଅଭିଯୁକ୍ତକୁ ଗିରଫ ଦାବିରେ କାଜିଆର ଛକରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ସୂଚନାରୁ ଜଣାପଡ଼ୁଛି ଯେ ଚକୋଲେଟ୍ ଆଣିବାକୁ ଶିଶୁକନ୍ୟା ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ସ୍କୁଲ ଗଳିରୁ ନାବାଳିକାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ପୀଡ଼ିତାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିବା ଆଶଙ୍କା କରାଯାଉଛି।
ଇଏ କହିବେ ଯିଏ ଖବର ଦେଇଛି, ଫାଷ୍ଟ ଲୋକ ତିନି ଜଣ ଆସିକି ଯିଏ ଖବର ଦେଇଛି, ସେ କେମିତି ଦେଖିଲା ଅନ୍ଧାର ରାତିରେ ବରଣ୍ଡା ଭିତରକୁ 50 ହାତ ଦୂରକୁ ସେ କେମିତି ଦେଖିଲା ଯେ ଆସିକି କହିଲା କି ତୋ ଝିଅ ପଡ଼ିଛି, ରକ୍ତ ବୋହୁଛି ଆଉ ମୁଣ୍ଡ ଫାଟିଛି ଆଉ ଇଏ କରିଛି କରିକି ତାକୁ ପଚାରିକି ଯାହା ଦଣ୍ଡ ଦେବାର ଆଇନ କାନୁନ ଅଛି ସେଇଟା ଦିଅନ୍ତୁ। କହିଛନ୍ତି ରେପ୍ ପୋଜିସନ୍ କରିଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ ଆଇନ କାନୁନ ହିସାବରେ।
ଯାହା ଶୁଣିଲା ପରେ ଆକୁ ତ ନିନ୍ଦା କରିବା ଛାଡ଼, ଏତେ ଯନ୍ତ୍ରଣାଦାୟକ ଏବଂ ଘୃଣ୍ୟ କାର୍ଯ୍ୟ ଗୋଟେ ସମାଜରେ ଆଲୋଚନା କରିବାକୁ କଷ୍ଟ ଲାଗୁଛି। ପରିବାର କ'ଣ, ସେମାନେ ତ ତାଙ୍କର ମା ଅଛି, ସେ ଝିଅର ମା ଯିଏ ଯାଇକି ମେଡ଼ିକାଲରେ, ବାପା କ'ଣ ପଦାରେ ଅଛନ୍ତି ଜୀବିକା ପାଇଁ। ଆଉ ଏଇ ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥା। ଆଉ କ'ଣ, ତାପରେ ଏଠି ଯେଉଁ ସାଧାରଣ ଲୋକଙ୍କର ଏଠି ଯେଉଁ ନିଶା କାରବାର ଚାଲିଛି, ପୋଲିସମାନଙ୍କର ବେପରୁଆ କାରବାର, ଦାୟିତ୍ୱ ନଥା ଯାକୁ ପ୍ରବଳ ନିଶା ଚାଲିବାରୁ ସେମାନଙ୍କର ଅଭିଯୋଗ ହେଉଛି ଯେ ଏଥିପାଇଁ କିଛି ଉଦ୍ଭ୍ରାନ୍ତ ଯୁବକ ଏ କଥା କାର୍ଯ୍ୟ କରୁଛନ୍ତି।
ପୋଲିସ ପ୍ରଶାସନକୁ ମୁଁ କାଲିଠାରୁ କହିଛି, ମାନେ ଦୋଷୀକି ଯେତେ ଶୀଘ୍ର ଧରିକିରି ମାନେ ତାଙ୍କୁ ଦଣ୍ଡ ଦିଆଯାଉ। ଏମିତି ଦଣ୍ଡ ଦିଆଯାଉ ଯେ ଯେମିତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଉ ଏମିତି ହତ୍ୟା କରିବାକୁ କି ଏମିତି ଛୋଟ ପିଲାଙ୍କ ସାଙ୍ଗରେ କିଏ ଆଉ ମାନେ ଆଖି ଉଠାଇ ଅନେଇବାକୁ ଚେଷ୍ଟା କରିବେନି। ଦୁଷ୍କର୍ମ ତ ଦୂରର କଥା, ଅନେଇବେନି ବି କିଏ। ନିଶା ନୁହେଁ ଏଗୁଡ଼ାକ ସବୁ ଗୋଟେ ଗୋଟେ, ମାନେ ଏଇ ଯେଉଁ ଘଟଣା ହେଉଛି ନିଶା ପାଇଁ ନୁହେଁ। ଆମେ ସେଇଟା ଆମେ ନାରୀ ଆମେ ସବୁ ଜାଣିଛୁ। ଏଗୁଡ଼ା ସବୁ ଖରାପ ପ୍ରଭାବର ଲୋକ କିଛି ଅଛନ୍ତି, ଯେଉଁଗୁଡ଼ାକି ତାଙ୍କର ଖରାପ ନଜର, ସିଏ ଜୀବନରେ ପରିବର୍ତ୍ତନ ହେବେନି। ନିଶା ଖାଇଲେ କ'ଣ ଖାଲି ଖରାପ, ନିଶା ନ ଖାଇକିରି ବି ଲୋକ ହେଉଛନ୍ତି। ନିଶା ପାଇଁ ମୁଁ ସ୍ୱତନ୍ତ୍ର ବ୍ୟବସ୍ଥା କରିସାରିଲିଣି, ପୋଲିସ ପ୍ରଶାସନକୁ କହିସାରିଲିଣି। ମୁଁ ଏବେ ସବୁ ଏଣିକି ଯାହା କରିବି ମାନେ ଆଉ କହିବାକୁ ପଡ଼ିବନି, କ'ଣ ନିଷ୍ପତ୍ତି ନେଇ ମୁଁ ଠିକ୍ କରିସାରିଲିଣି।